ମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସନ୍ଦେହଜନକ ଅବସ୍ଥାରେ ପୋଖରୀ ଭିତରେ ଭାସୁଛି ଯୁବକର ମୃତଦେହ। ଭୁବନେଶ୍ୱର ପାତ୍ରପଡାରେ ଏକ ପୋଖରୀରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ସନ୍ଦେହଜନକ ଅବସ୍ଥାରେ ପୋଖରୀରେ ଭାସୁଛି ଯୁବକଙ୍କ ମୃତଦେହ। ଭୁବନେଶ୍ୱର ପାତ୍ରପଡାରେ ଏକ ପୋଖରୀରେ ଜଣେ ଯୁବକର ମୃତଦେହ ବର୍ତ୍ତମାନ ଭାସୁଛି। ତେବେ ମୃତ ଯୁବକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। କିଏ ସେ ମୃତ ଯୁବକ ଜଣକ ଏବଂ ପୋଖରୀରେ କେମିତି ତାଙ୍କର ମୃତଦେହ, ପୋଖରୀରେ କେମିତି ମୃତଦେହ ଆସିଲା ସେ ନେଇକି ବର୍ତ୍ତମାନ କିଛି ବି ସୂଚନା ନାହିଁ ଏବଂ ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିସାରିଛି। ତେବେ ଭୁବନେଶ୍ୱର ପାତ୍ରପଡାରେ ଗୋଟେ ପୋଖରୀରେ ଜଣେ ଯୁବକଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ସନ୍ଦେହଜନକ ଅବସ୍ଥାରେ ପୋଖରୀ ଭିତରେ ଭାସୁଛି ଯୁବକର ମୃତଦେହ। ମୃତ ଯୁବକଙ୍କର ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ତମାଣ୍ଡୋ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଏନେଇକି ଅଧିକ ଆଲୋଚନା କରିବା କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ମୃତ ଯୁବକଙ୍କ ପରିଚୟ ନେଇ କିଛି ବି କହିଲାଣି କି ପୋଲିସ?
ଏବେ ଭୁବନେଶ୍ୱର ଡିସିପି ଅଛନ୍ତି, ସ୍ପେଶାଲ ସ୍କ୍ୱାଡର ଟିମ୍ ଅଛନ୍ତି, ଆଉ ଅଳ୍ପ ସମୟ ପରେ ଘଟଣାସ୍ଥଳରେ ଫରେନ୍ସିକ ଟିମ୍ ମଧ୍ୟ ପହଞ୍ଚିବ। କିନ୍ତୁ ଏ ପର୍ଯ୍ୟନ୍ତ ଯୁବକର କୌଣସି ପରିଚୟ ମିଳିପାରି ନାହିଁ। ତେଣୁ ଯୁବକଙ୍କର ଗେଟଅପରୁ ଦେଖିଲେ ଲାଗୁଛି ସେ ଜଣେ ସମ୍ଭ୍ରାନ୍ତ ପରିବାର ହୋଇଥାଇ ପାରନ୍ତି ବୋଲି। ତଥାପି ଘଟଣାସ୍ଥଳରେ ଯେହେତୁ ସନ୍ଦେହ ଦୃଢୀଭୂତ ହେଉଛି, ତେଣୁ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। କିଏ ସେଇ ଯୁବକ ଏବଂ ପୋଖରୀ ଭିତରୁ ସେ ଗଲେ କେମିତି, ହତ୍ୟା ନା ଆତ୍ମହତ୍ୟା, ଯେହେତୁ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଘଟଣାସ୍ଥଳରେ ଏବେ ଭୁବନେଶ୍ୱର ଡିସିପି ଅଛନ୍ତି ଏବଂ କମିଶନର ପୋଲିସ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି। ତା ସହିତ ପ୍ରଥମେ ଯୁବକଙ୍କୁ ପାଣି ଭିତରୁ ବାହାରକୁ ବାହାର କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପରିଚୟ ଖୋଜାଯିବ। ବିଶେଷ କରି ତାଙ୍କ ପାଖରେ ହୁଏତ I card ଥାଇପାରେ କିମ୍ବା ତାଙ୍କର ପର୍ସ ଥାଇପାରେ। ଏସବୁ ଦିଗକୁ ନେଇ ପୋଲିସ ଯେତେବେଳେ ମୃତଦେହକୁ ବାହାରକୁ ଅଣାଯିବ, ହୁଏତ ତାଙ୍କର ପରିଚୟ ଜଣାପଡିବ। କିନ୍ତୁ ଏବେ ସୁଦ୍ଧା ଯୁବକଙ୍କ କୌଣସି ପରିଚୟ ମିଳିପାରି ନାହିଁ। କିନ୍ତୁ ଯାହା ଲାଗୁଛି ହୁଏତ ସେ ଜଣେ ସମ୍ଭ୍ରାନ୍ତ ପରିବାର ଯୁବକ ବୋଲି ଯାହା ତାଙ୍କ ଗେଟରୁ ଜଣାପଡୁଛି। ତେଣୁ ହୁଏତ ଯୋଉ ସନ୍ଦେହ ସାମ୍ନାକୁ ଆସୁଛି, ହତ୍ୟା ନା ଆତ୍ମହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ ଏବେ ତମାଣ୍ଡୋ ଥାନା ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ଫରେନ୍ସିକ ଟିମ୍ ପହଞ୍ଚିବା ପରେ।
ଆଚ୍ଛା ଦୀପକ, ପୋଖରୀ ଆଖପାଖରେ କିଛି ସେମିତି ସନ୍ଦିଗ୍ଧ ଜିନିଷ ମିଳିଛି କି ପୋଲିସକୁ?
ଦେଖନ୍ତୁ, ଏବେ ସେଭଳି କୌଣସି ସନ୍ଦେହ କଲା ଭଳିଆ ଜିନିଷ ଆଖପାଖରୁ ମିଳିନି, ଯେହେତୁ ଡେଡ ବଡିଟି ପାଣି ଭିତରେ ପଡିଛି ଏବଂ ପାଣି ଭିତରୁ ପ୍ରଥମେ ଡେଡ ବଡିକୁ କାଢିବା ପରେ ପୋଲିସ ତଦନ୍ତ କରିବ। ହୁଏତ ଡେଡ ବଡି କିମ୍ବା ଯୋଉ ମୃତଦେହ ଅଛି, ମୃତ ଯୁବକ ଦେହରେ କୋଉଠି କିଛି ଦାଗ ଅଛି କିମ୍ବା କୋଉଠି କିଛି ଇଞ୍ଜୁରି ଅଛି, ସେସବୁକୁ ପୋଲିସ ଫରେନ୍ସିକ ଟିମ୍ ପହଞ୍ଚିବା ପରେ ମୃତ ଯୁବକଙ୍କ ଦେହରେ ଦାଗ ରହିଛି କିମ୍ବା ମୃତ୍ୟୁ ହୋଇଛି ତାହା ଉପରେ ତଦନ୍ତ କରିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଯୁବକ ଜଣକ କିଏ, ପରିଚୟ ସବୁଠୁ ବଡ କଥା। ତେଣୁ ମୃତଦେହକୁ ବାହାରକୁ ଆଣିବା ପରେ ହୁଏତ ତାଙ୍କ ପାଖରେ ଯଦି ପର୍ସ ଥିବ କିମ୍ବା ମୋବାଇଲ ଥିବ, ସେଥିରୁ ଯୁବକଙ୍କ ପରିଚୟ ମିଳିବ ବୋଲି ପୋଲିସ ଆଶା ରଖିଛି।
ନିହାତି ଭାବରେ ପ୍ରାଥମିକତା ରହିବ କିପରି ମୃତ ଯୁବକଙ୍କର ମୃତଦେହକୁ ଉପରକୁ ଅଣାଯାଇପାରିବ ଏବଂ ପରବର୍ତ୍ତୀ ସମୟରେ ପରିଚୟ ଖୋଜିବା ପାଇଁ ଚେଷ୍ଟା କରିବ ପୋଲିସ। ତେବେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି। ପୁରା ଘଟଣା ଉପରେ ନଜର ରଖାଯାଇଛି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ସଦର ବିଧାୟକ ମୋହନ ମାଝୀଙ୍କ ଉପରକୁ।